ମନ୍ଦିରକୁ ନେଇଗଲେ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ। ତାଙ୍କ ହାତରେ ଖେଚୁଡ଼ି ହାଣ୍ଡି ଦେଖି ପଣ୍ଡାମାନେ କହିଲେ, ସେବାୟତମାନେ କହିଲେ, ଛି ଛି ଛି, ଛୋଟ ଜାତିର ଲୋକଟି, ତୋର ଇଏ ଖେଚୁଡ଼ି କ'ଣ ପ୍ରଭୁ ଗ୍ରହଣ କରିବେ? ତୋର ଜାତି ଗୋତ୍ର କିଛି ଠିକ୍ ଠିକଣା ନାହିଁ, ତୋର ଖେଚୁଡ଼ି କ'ଣ ପ୍ରଭୁ ଖାଇବେ? ଏବଂ ତାର କରମା ବାଇ ହାତରୁ ଖେଚୁଡ଼ି ହାଣ୍ଡିଟି ନେଇ ତଳେ ଫିଙ୍ଗିଦେଲେ ଏବଂ କରମାବାଇଙ୍କୁ ନାନା ପ୍ରକାର ଅପମାନ ଦେଇ ତାଙ୍କୁ ବହୁତ ଅପମାନ କଲେ। ମନ ଦୁଃଖରେ କରମା ବାଇ ଘରକୁ ଫେରିଲେ। ଏଣେ ଶ୍ରୀମନ୍ଦିରର ବଡ଼ ପଣ୍ଡା ମହୋଦୟ ମହାପ୍ରସାଦ ଭୋଗ ଲଗାଇବା ସମୟରେ ଯେତେବେଳେ ହାତରେ ପାଣି ନେଇ ମହାପ୍ରଭୁଙ୍କ ପ୍ରତିବିମ୍ବ ଦେଖନ୍ତି, ତ ପାପୁଲିରେ ମହାପ୍ରଭୁଙ୍କ ପ୍ରତିବିମ୍ବ ଦେଖାଗଲା ନାହିଁ। ତେଣୁ ବଡ଼ ପଣ୍ଡା ଜାଣିନେଲେ କିଛି ଗୋଟେ ଅଘଟଣ ଘଟିଛି ନିଶ୍ଚିତ। ସେ ରାଜାଙ୍କୁ ଖବର ଦେଲେ। ରାଜା ଖବର।